ପୁଣି ଭାଇରାଲ ହେଲା ହ୍ୟୁମାନ ଆଉ ଅର୍ପିତାଙ୍କ ଭିଡ଼ିଓ। ହଁ, ଦୁହେଁ ଏକାଠି ବୁଲୁଥିଲେ ଆଉ ଅର୍ପିତା ହ୍ୟୁମାନଙ୍କ ହାତ ଧରି ଅନେକ କିଛି ସପିଂ କରୁଥିଲେ। ଏଇ ସବୁର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡ଼ିଆରେ ମଧ୍ୟ ଏଇ ଭାଇରାଲ ଭିଡ଼ିଓ ଘୁରି ବୁଲୁଛି। ଲୋକେ ଦେଖି କହୁଛନ୍ତି, ଅର୍ପିତାଙ୍କ ପାଇଁ ଭାଙ୍ଗିଗଲା ହ୍ୟୁମାନଙ୍କ ସଂସାର। ହଁ, ଅର୍ପିତାଙ୍କୁ ଦେଖନ୍ତୁ, କେମିତି ସେ ହ୍ୟୁମାନଙ୍କ ସହିତ ବୁଲୁଛନ୍ତି, କେମିତି ସେ ହ୍ୟୁମାନଙ୍କ ସହିତ ରହିଛନ୍ତି, କେମିତି ହ୍ୟୁମାନଙ୍କ ସହ କଥାବାର୍ତ୍ତା କରୁଛନ୍ତି। ଏଇ କିଛି ଦିନ ତଳେ ତ ଅର୍ପିତା କହିଥିଲେ ଯେ ହ୍ୟୁମାନଙ୍କ ମୃତ୍ୟୁ ପଛରେ ମୋର କୌଣସି ବି ହାତ ନାହିଁ, ମୁଁ ହ୍ୟୁମାନଙ୍କୁ ଖୁବ୍ ଭଲ ପାଏ। ହ୍ୟୁମାନଙ୍କର ମୃତ୍ୟୁ ପରେ ମୁଁ ଖୁବ୍ ଭାଙ୍ଗି ପଡ଼ୁଛି, ନିଜକୁ ବଞ୍ଚେଇକି ରଖିବା ବି ବହୁତ କଷ୍ଟ ହେଉଛି, କାରଣ ମୋତେ ଖୁବ୍ ଭଲ ପାଆନ୍ତି ହ୍ୟୁମାନ ସାଗର ଆଉ ମୁଁ ମଧ୍ୟ ହ୍ୟୁମାନଙ୍କୁ ଖୁବ୍ ଭଲ ପାଏ। ତାଙ୍କର ବ୍ୟବହାର, ତାଙ୍କ କଥାବାର୍ତ୍ତା ସବୁକିଛି ମୋତେ ଭଲ ଲାଗେ। କିନ୍ତୁ ହ୍ୟୁମାନଙ୍କର ହଠାତ୍ ଏମିତି ଅକାଳ ବିୟୋଗକୁ ମୁଁ ଗ୍ରହଣ କରିପାରୁନି। ଆଜି ବି ଲାଗୁଛି ହ୍ୟୁମାନ ମୋ ପାଖରେ ଅଛନ୍ତି। ତେବେ ଏହି ସମୟରେ ହ୍ୟୁମାନ ଆଉ ଅର୍ପିତାଙ୍କ ଭିଡ଼ିଓ ଭାଇରାଲ ହେବା ପରେ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି ଯେ ହ୍ୟୁମାନ ଆଉ ଅର୍ପିତା କିଭଳି ଥିଲେ, ଦୁହେଁ ଦୁହିଁଙ୍କ ଭିତରେ ସମ୍ପର୍କ କେତେ ଗଭୀର ଥିଲା। ଦୁହିଁଙ୍କ ଭିତରେ ସମ୍ପର୍କ ଥିବା ଏବେ ପୁରା ସ୍ପଷ୍ଟ ହୋଇଛି। ହଁ, ହ୍ୟୁମାନ ଆଉ ଅର୍ପିତା ଦୁହେଁ ଏକାଠି ରହୁଥିଲେ, ଦୁହେଁ ଦୁହେଁଙ୍କୁ ଅନେକ ଭଲ ପାଉଥିଲେ। ଏହାରି ଭିତରେ ଆସିଛି ଏକ ବଡ଼ ଖବର। ଦେଖନ୍ତୁ, ଏ ଭିଡ଼ିଓକୁ ଟିକେ ଭଲ ଭାବରେ ଦେଖନ୍ତୁ, କିଭଳି ଦୁହେଁ ଏକାଠି ବୁଲୁଛନ୍ତି, ଦୁହିଁଙ୍କ ଭିତରେ କେତେ ଭଲ ସମ୍ପର୍କ ରହିଛି। Bureau report, Biraja news.